ତମମାନଙ୍କର କୌଣସି କଥା ଶୁଣିବାର ଆଉ ଦରକାର ନାହିଁ। ମୁଁ ଜାଣିନଥିଲି ଯେ ୟା ଭିତରେ ତମେ ସମସ୍ତେ ଏତେ ବଦଳିଯିବ। ନାତିଆ, ତୁ ଏବେ ସାଙ୍ଗେ ସାଙ୍ଗେ ମମତା ପାଖକୁ ଫୋନ ଲଗା, ମୁଁ ତା ସାଙ୍ଗରେ କଥା ହେବି ଆଉ ସବୁ ଏବେ ମୁଁ ଠିକ କରିବି।
ଆପଣ ଯେତେ କଥା କହିଲେ କ'ଣ ହବ ପିଉସୀ ମା? ମମତା ଏଠୁ ଯୋଉ ଗନ୍ଧ ଶୁଙ୍ଘିକି ଯାଇଛି, ଆପଣ ତାକୁ ଯେତେ ଡାକିଲେ ବି ସିଏ ଏଠିକି ଆଉ କେବେ ଆସିବନି।
ଲଗା, ଲଗା ଫୋନ।
ଦାଦିମା, କିଛି ବି ଲାଭ ହେବନି। ଖୁଡ଼ି ଏଠିକି ଆସିବା ପାଇଁ ଜମା ବି ରାଜି ହେବେନି।
ସେ ରାଜି ହବନି? କାହିଁକି ସେ ରାଜି ହବନି? ମୁଁ ଡାକିବି ଆଉ ସେ ଏଠି ଆସିବାକୁ ରାଜି ହବନି?
ଆକ୍ଚୁଆଲି ଦାଦିମା, ରୁବି ମାଉସୀ ତାଙ୍କୁ ଆଉ ତାଙ୍କ ଫ୍ୟାମିଲିକୁ ବହୁତ ଟର୍ଚର କରିଛନ୍ତି, ଆଉ ସେଇଥିପାଇଁ ତାଙ୍କ ଅତ୍ୟାଚାର ସହି ନପାରି ଖୁଡ଼ି ଘର ଛାଡ଼ି ଚାଲି ଯାଇଛନ୍ତି।
କ'ଣ କହିଲୁ ନାତିଆ? ମମତା ଆଉ ତା ପରିବାର ଉପରେ ରୁବି ଅତ୍ୟାଚାର କରିଛି? ଆରେ ସେ ତ ଏ ଘରେ ଦୟାରେ ମୁଣ୍ଡ ଗୁଞ୍ଜି ପଡ଼ିକି ରହିଛି, ତ ଏ ଖାଦ୍ୟ ଚୋରଣୀ ପୁଣି ଏ ଘର ଲୋକଙ୍କ ଉପରେ କେମିତି ଅତ୍ୟାଚାର କଲା?
ହେ ଭଗବାନ, ଇଏ ତ ବହୁତ ବଡ଼ ପ୍ରୋବ୍ଲେମ ହେଇଗଲା। ମୋରି ଅସ୍ତ୍ର ଏବେ ମୋରି ଉପରେ। ଏବେ ମୁଁ କ'ଣ କରିବି? ଏ ବୁଢ଼ୀ ତ ମତେ କଞ୍ଚା ଖାଇଯିବ।
ମଲି ମୁଁ ଏବେ। ମୋ ସ୍ୱାମୀ, ଶାଶୁ, ଶ୍ୱଶୁର ଘରେ ନାହାନ୍ତି, ଆଉ ମୁଁ ଗୃହଭେଦୀ ବିଭୀଷଣ ଭଳି ଆସି ଏଇଠି କେମିତି ଅଛି? ଦାଦିମା ଯଦି ସେ କଥା ପଚାରନ୍ତି ତାହେଲେ, ହେ ଭଗବାନ!
ମୁଁ ବୁଝିପାରୁଛି କିଛି ଅଇଁଠାଖିଆ ଲୋକଙ୍କ ପାଇଁ ଘର କେମିତି ଭାଙ୍ଗେ। ସେ କଥା ମୁଁ ତମ ସମସ୍ତଙ୍କର ମୁହଁ ଦେଖିକି ଜଳ ଜଳ କିନା ବୁଝିପାରୁଛି। ଏ ଖାଇବା ଚୋରଣୀ, ତତେ ଟିକେ ବି ଲାଜ ଲାଗୁନି? ଯାହା ଘରେ ମୁଣ୍ଡ ପୋତିକି ପଡ଼ିଛୁ ସେ ଘର ଲୋକଙ୍କ ମଝିରେ ପାଚିରି ଠିଆ କରିଦେଇଛୁ। ମୁଁ ତତେ ଦେଖିକି ବୁଝି ଯାଇଥିଲି ଯେ ତୁ ଏଇଠି ଅଛୁ ମାନେ ତୁ ନିଶ୍ଚୟ ତୋ ପ୍ରକୃତି ଦେଖଉଥିବୁ। ମାୟା, ମୁଁ ଭାବିଥିଲି ଯେ ତୋ ଉପରେ ମୁଁ ରାଗିବିନି, କିନ୍ତୁ ମତେ ବାଧ୍ୟ କରିଦେଲୁ ରାଗିବାକୁ। ମୁଁ ଜାଣେ ଯେ ତୁ ସେମିତି ନୁହଁ, କିନ୍ତୁ ତୋର ଭଉଣୀ ଚୋରଣୀ ସେଇ ତୋ ମୁଣ୍ଡରେ ବିଷ ପୁରେଇଛି, ବିଷ ବିଷ। ମାୟା, ତୁ ମତେ କହୁଥିଲୁ ନା ଯେ ମୁଁ ଯେମିତି ଏ ଘରେ ଦଖଲଅନ୍ଦାଜି ନ କରେ? ତୁ ତୋ ଭଉଣୀକୁ କହ ସେ କେବଳ ତୋ ନିଜ କଥା ବୁଝୁ।
ଆଉ ସେ ବି ଏ ଘର କଥାରେ ମୁଣ୍ଡ ନ ପୁରାଏ, ହେଲା? ବୁଝେଇ ଦେ ତାକୁ। ଆଉ ହଁ ମାୟା, ତୁ ହିଁ ମମତା ଆଉ ବିନୋଦକୁ ଏ ଘରକୁ ଫେରେଇ ଆଣିବୁ। ସେସବୁ କାମ ତୁ କେମିତି କରିବୁ ମୁଁ ସେସବୁ କଥା ଜାଣିନି। ତତେ ଯଦି ସେମାନଙ୍କ ପାଖରେ ହାତ ଗୋଡ଼ ଯୋଡ଼ିବାକୁ ପଡ଼େ ତୁ କର, ମତେ କିନ୍ତୁ ସେ ଦି ଜଣକୁ ଏ ଘରକୁ ଆସିବା ଦରକାର।
ସାବାସ୍, ମୁଁ ଯାହା ପ୍ଲାନ୍ କରିଥିଲି ଶେଷରେ ସେଇଆ ହିଁ ହେଲା। ଏବେ ତ ଦାଦା, ଭାଇ ଆଉ ସାନମା ଏଇ ଘରକୁ ନିଶ୍ଚୟ ଆସିବେ।
ଡିନର ସରିଲା, ମେଡିସିନ ବି ଖାଇସାରିଲ, ଏବେ ଚୁପଚାପ ଶୋଇପଡ଼। ସେ ମୋବାଇଲ ଦେଖି ଦେଖି ରାତି ଅନିଦ୍ରା ହେବା କିଛି ବି ଦରକାର ନାହିଁ।
ହଁ ଯେ, ଏପର୍ଯ୍ୟନ୍ତ ତ ଗୌରବ ଆସିନି। ଏତେବେଳୁ ଯାଇ ଶୋଇପଡ଼ିବି?
ମୁଁ ଆସିଗଲିଣି ବାପା।
ଯା ହଉ, ତୁ ଠିକ୍ ସମୟରେ ଆସି ପହଞ୍ଚିଗଲୁ ଗୌରବ। ଯା, ଗୋଡ଼ ହାତ ଧୋଇକି ଫ୍ରେଶ୍ ହେଇକି ଆସ, ମୁଁ ତୋ ପାଇଁ ଖାଇବା ବାଢ଼ି ଦଉଛି।
ନାଇଁ ମା, ମୁଁ ସନ୍ଧ୍ୟାରେ ବହୁତ ଗୁଡ଼େ ଖାଇ ଦେଇକି ଆସିଛି। ଏବେ ମୋତେ ଜମାରୁ ବି ଭୋକ ନାହିଁ।
ଗୁଡ଼ାଏ ଖାଇଦେଇକି ଆସିଛି, ଭୋକ ନାହିଁ।
ଏବେ ସେ ଘରେ ଖୁସିର ମାହୋଲ ନା, ରିମଝିମ୍ ବି ସେଇଠି ଅଛି। ସେ ଗୌରବକୁ ପେଟ ପୁରା ନ ଖାଇ କ'ଣ ଛାଡ଼ିଥିବ?
ଘରେ ଏବେ ପୂଜାର ମାହୋଲ ନା, ସମସ୍ତେ ଖୁସିରେ ଥିବେ ସେଠି। ଏମିତି ପରିସ୍ଥିତିରେ ପରିବାରର ସମସ୍ତେ ଏକାଠି ହେଇ ଏକ ମନ ଏକ ହୃଦୟ ହେଇ ପୂଜାରେ ବସିବା କଥା। ଗୌରବ,
ଆଜ୍ଞା ବାପା।
ସେଠିକାର ଖବର କ'ଣ?
ପୂଜା ପାଇଁ ସମସ୍ତେ ଆୟୋଜନରେ ପୁରା ଲାଗି ପଡ଼ିଥିବେ ନା? ଘରେ ସମସ୍ତେ ବହୁତ ଖୁସି ଥିବେ ନା? ଘରେ କିଛି ଅକେଜନ ହେଲେ ସବୁଠୁ ବେଶୀ ଖୁସି ଦିଦି ହେଇଥାନ୍ତି, ନୁହେଁ ଗୌରବ?
ହଁ।
ଆରେ ଇଏ କ'ଣ, ଆମେ ତୋତେ କ'ଣ ପଚାରୁଛୁ, ତୁ ଆନ୍ସର ନ ଦେଇ ଶୋଇପଡୁଛୁ? ମାନେ ଦିଦି ମୋ ବିଷୟରେ କିଛି ପଚାରୁଥିଲେ କି? ମାନେ ଏମିତି ସମୟରେ ମୁଁ ଥିଲେ ତାଙ୍କୁ ସାହାଯ୍ୟ କରିଥାନ୍ତି, ଏ ବିଷୟରେ କିଛି ପଚାରୁଥିଲେ କି?
ନାଇଁ ତ,
କେହି ନହେଲେ ବି ଭାଇ ଆଉ ଆଦର୍ଶ ଆମ କଥା ନିଶ୍ଚୟ ମନେ ପକାଉଥିବେ, ନୁହଁ ଗୌରବ? କିଛି କହୁଥିଲେ ସେମାନେ?
କେହି ମୋତେ କିଛି ବି କହୁନଥିଲେ ବାପା।
ଆଚ୍ଛା, ପଲ୍ଲବୀ କିଛି କହୁଥିଲା?
ନାଇଁ ମା, କେହି କିଛି ବି କହୁନଥିଲେ। ତମମାନେ ସେ ଘର କଥା ଏତେ କାହିଁ ଚିନ୍ତା କରୁଛ?
ନାଇଁ ନାଇଁ, ସେଠି ପୂଜା ହଉଛି ତ।
ପୂଜା ସେ ଘରେ ହଉଛି ବାପା, ସେମାନେ ତାଙ୍କ କଥା ବୁଝିବେ। ତମେ ଦି ଜଣ ଶୋଇପଡ଼।
ଆଚ୍ଛା, ପୂଜା ପାଇଁ କାମ ସବୁ ସେଠି ଆରମ୍ଭ ହେଇଗଲାଣି ନା?
ଏବେଠୁ କୁଆଡ଼େ?
ମାନେ?
ଆରେ ଆଜି ସେଠିକି ବାପାଙ୍କ ପିଇସି ସୁଲଗ୍ନା ଦାଦିମା ଆସିଛନ୍ତି। ସିଏ ହିଁ ପୂଜାର ସବୁ ଦାୟିତ୍ୱ ନେବେ।
ସେ ଲିଷ୍ଟ ବନେଇବେ, କିଏ କ'ଣ କାମ କରିବ ସେ ସମସ୍ତଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିବେ। ପୂଜା ସାମଗ୍ରୀ କୋଉଠୁ ଆସିବ, କ'ଣ କ'ଣ ଆସିବ, କେତେବେଳେ ଆସିବ, ସେ ସବୁ କିଛି ଠିକ୍ କରିସାରିଲା ପରେ ଯାଇକି ପୂଜା ଆରମ୍ଭ ହବ। ଆଚ୍ଛା ମା, ମୁଁ ଶୋଉଛି, ମୋତେ ବହୁତ ଜୋରେ ନିଦ ଲାଗିଲାଣି।
ପିଇସୀମା ଆସିଲେ, ଅଥଚ ଏ କଥା ଆମକୁ କେହି ଟିକେ ବି ଜଣେଇଲେନି। ଆଉ ପିଇସୀ ମାଙ୍କର ବି ଆମ କଥା ଟିକେ ବି ମନେ ପଡ଼ିଲାନି।
ବୋଧହୁଏ ଆମକୁ ଏମିତି ହିଁ ବଞ୍ଚିବାକୁ ପଡ଼ିବ ବିନୋଦ। ଆମେ ସେ ଘର ଛାଡ଼ିକି ଆସିଲେ ନା, ଆମକୁ ଏବେ ସେମାନଙ୍କ ବିନା ବଞ୍ଚିବା ଅଭ୍ୟାସରେ ପକେଇଦେବା ପାଇଁ ପଡ଼ିବ। ଚାଲ ଶୋଇପଡ଼।
ଓଫୋ, ମାମା, ଲାଇଟ୍ କାଇଁ ଅନ୍ କଲ?
ତୋ ଆଖିକି ସିନା ନିଦ ଆସୁଛି, କିନ୍ତୁ ଆଜି ଯାହା ହେଲା ତାପରେ ମୋ ଆଖିକୁ ନିଦ ଆସୁଛି ବା କୋଉଠୁ?
ମାମା, ତମେ ଭୁଲି ଯାଉଛ କାହିଁକି? ସେ ବୁଢ଼ୀ ଅସୁରୁଣୀ ଆଜି ଆମ ପାଖରେ ଶୋଇବ ବୋଲି ନିଷ୍ପତ୍ତି ନେଇଛି। ଯଦି ଆମେ ଲାଇଟ୍ ଅନ୍ କରିବା ତାହେଲେ ତ ସେ ଆସିଯିବ। ଯଦି ଆମେ ଲାଇଟ୍ ଅଫ୍ କରି ଶୋଇ ପଡ଼ିବା ତାହେଲେ ସେ କେମିତି ଆସିବ?
ଆଉ ଜାଣିଛୁ, ତୋ ଶାଶୁ ନା ମତେ ଭାରି ଡରେ, ଆଉ ସେ ଯଦି ଏ ଦୁନିଆରେ କାହା କଥା ଶୁଣେ କେବଳ ମୋ କଥା। ହଁ, ଆଉ ଶୁଣୁ, ସେ ଯଦି ତତେ ବେଶୀ ହଇରାଣ କରେ ନା, ତୁ ସେ କଥା ମତେ ଜଣେଇବୁ, ତାପରେ ଦେଖିବୁ ମୁଁ ତାକୁ କେମିତି ମଜା ଚଖଉଛି।
ଦାଦିମା, ଆପଣ ବି ନା।
ଚାଲ ଚାଲ ଚାଲ,
ଦେଖ, ଶୈତାନ ନାଁ ନେଲୁ ଆଉ ଶୈତାନ ଆସି ହାଜର।
ସେଇଆ ହିଁ ହବ ଦେଖିବୁ।
ଦାଦିମା, ଏ ତକିଆ ଆଉ ବ୍ଲାଙ୍କେଟ ମୁଁ ଯୋଉ ଆପଣଙ୍କ ପାଇଁ ଆଣିଥିଲି, ତାକୁ ମୁଁ କୋଉଠି ରଖିବି?
ଆରେ ଏ ଖାଇବା ଚୋରନି, ଆଗ ତ ଅନ୍ୟର ଖାଇବା ଚୋରି କରିକିରି ଖାଉଥିଲୁ, ଆଉ ଏବେ ସେଜ ବି ଚୋରି କରି ସାରିଲୁନୁ। ଏ ଖାଇବା ଚୋରନି ଝିଅ, ତମେ ମା ଝିଅ ଦିଟା ମିଶିକି ବେଡ୍ ପୁରା ମାଡ଼ି ବସିଲନି, ଆଉ ମୁଁ କୋଉଠି ଶୋଇବି? ହେଇ, ତମେ ଦି ଜଣ କଣ ଶିଷ୍ଟାଚାର ଜାଣିନ? ଘରେ ଯଦି କୌଣସି ଅତିଥି ଆସିଥାନ୍ତି ଆଗ ତାକୁ ଜାଗା ଛାଡ଼ିଦେବା ଦରକାର। ଦେ ଦେ ମ। ପଲ୍ଲବୀ, ବାଇ, ଗୁଡ ନାଇଟ୍, ଯା ଶୋଇପଡ଼।
ନୀଲମ ଦି, ଆପଣ ଦି ଜଣ ଗେଷ୍ଟ ରୁମକୁ ଚାଲି ଯାଆନ୍ତୁ ନା, ସେଠି ଆରାମସେ ଶୋଇବେ।
ନାଇଁ ନାଇଁ, ଆମେ ଏଇଠି ଠିକ ଅଛୁ, ଆମେ କୁଆଡ଼େ ବି ଯିବୁନୁ।
ଠିକ୍ ଅଛି, ତମମାନଙ୍କୁ ଯଦି ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବାକୁ ଇଚ୍ଛା ହେଉଛି, ତାହେଲେ ମୁଁ ବା କ'ଣ କରିପାରିବି?
ଭାଙ୍ଗିଦେଲେ। ସୁକୁଟି କୋଉଠି କର, ଦେଖୁନ କେମିତି ଶୋଇଛି। ଶୋଇଛୁ ନା ମୋ ନିଦ ଭଙ୍ଗେଇ ଦେଇକିରି। ଆରେ ଏ ସୁକୁଟି,
ବୋଲୋ ମଣ୍ଟା ମରିଗଲି।
ମାମା, ମୋ ହାତ। ମାମା, ଆମେ ଏବେ ଶୋଇବା କୋଉଠି? ମତେ ତ ଲାଗୁଛି ରାତି ସାରା ଆମକୁ ଏଇ ତଳେ ହିଁ ଶୋଇବାକୁ ପଡିବ।
ବହୁତ ହେଇଗଲା ଏ ଅତ୍ୟାଚାର, ମୁଁ ଆଉ ଚୁପ୍ ରହିବିନି। ଏସବୁ ମୁଁ ମାୟା ଆଗରେ ଗୋଟେ ଗୋଟେ କରି କହିବି। ସେ ବୁଢ଼ୀ ନିଜକୁ ନିଜେ କ'ଣ ବୋଲି ଭାବୁଛି କେଜାଣି। ମଣିଷ ଟିକେ ଶାନ୍ତିରେ ବି ଶୋଇପାରୁନି। କେବେ ସେ ବୁଢ଼ୀ ଏ ଘରୁ ଯିବ କେଜାଣି। ଯାଉଛି ଏଇଠି ଶୋଇପଡ଼ିବି। ହଁ, ସେଇଟା ହିଁ ଠିକ ହବ।
ଦେଖୁଛ ତ, ତମେ ତ କହୁଥିଲ ଦାଦି ମାଙ୍କୁ ଏ ଘରକୁ ଡାକିବାର ପ୍ଲାନ୍ ଭୁଲ, ପ୍ଲାନ୍ ଫେଲ୍ ମାରିଲା ବୋଲି। କିନ୍ତୁ ଦେଖ, ଦାଦି ମା ଘରକୁ ଆସୁ ଆସୁ ଗୋଟେ ଦିନରେ ରୁବି ମାଉସୀଙ୍କୁ ସାବାଡ଼ କରିସାରିଲେଣି। ଆଉ ରୁବି ମାଉସୀ ତାଙ୍କ ରୁମ୍ ଛାଡ଼ି ଆସି ହଲ୍ର ସୋଫାରେ ଶୋଇଲେଣି।
ଏସବୁ ତ ଠିକ୍ ଆଦର୍ଶ, କିନ୍ତୁ ଯୋଉ କାମ ପାଇଁ ଆମେ ଦାଦିମାଙ୍କୁ ଏଠିକି ଡାକିଥିଲେ ସେ କାମ ତ ଏବେ ଯାଏଁ ବାକି ଅଛି। ଆଦର୍ଶ, ରୁବି ମାଉସୀଙ୍କୁ ଯଦି ରୁମ୍ରୁ ବାହାର କରିକି ଏଠିକି ଆଣିବାର ଥିଲା, ତାହେଲେ ସେ କାମ ତ ମୁଁ ବି କରିପାରିଥାନ୍ତି। ଦାଦି ମାଙ୍କୁ ଏ ଘରକୁ ଆଣିବାର ଅସଲ ଉଦ୍ଦେଶ୍ୟ ଥିଲା ସାନ ମାଙ୍କୁ ଏ ଘରକୁ ଫେରେଇ ଆଣିବା।
ପଲ୍ଲବୀ, ତମେ ସେଥିପାଇଁ କାହିଁ ଚିନ୍ତା କରୁଛ? ଆରେ ଖୁଡ଼ିଙ୍କୁ ଘରକୁ ଫେରାଇ ଆଣିବା ପାଇଁ ଦାଦିମା ମାଙ୍କୁ କହିସାରିଛନ୍ତି ନା, ତେଣୁ ମା ନିଜେ ଯିବେ ଖୁଡ଼ିଙ୍କୁ ଘରକୁ ଫେରାଇ ଆଣିବା ପାଇଁ, ବୁଝିଲ?
ଭଗବାନ କରନ୍ତୁ ସେଇଆ ହିଁ ହଉ। କିନ୍ତୁ ଆଦର୍ଶ, କାହିଁକି କେଜାଣି ମୋତେ ଏଥିପାଇଁ ଡାଉଟ୍ ଲାଗୁଛି।
ଡାଉଟ୍ ଲାଗୁଛି? କିନ୍ତୁ କାହିଁକି?
ଆକ୍ଚୁଆଲି ମାମା ଦାଦିମାଙ୍କ ସହିତ ଯେଉଁଭଳି ଭାବରେ କଥାବାର୍ତ୍ତା ହେଲେ, ମୋତେ ଲାଗୁଛି ସେ ଦାଦିମାଙ୍କ କଥାରେ ରାଜି ନ ହେଇପାରନ୍ତି। ଆଉ ଯଦି ମୋ ସନ୍ଦେହ ସତ ହେଲା ଆଉ ମାମା ଯଦି ସାନ ମାଙ୍କୁ ଡାକିବା ପାଇଁ ସେଠିକି ନ ଯାଆନ୍ତି, ତାହେଲେ ସାନ ମାଙ୍କୁ ଏଠିକି ଫେରେଇ ଆଣିବା ଅସମ୍ଭବ ହେଇଯିବ।
ସକାଳ 6ଟା ବାଜିଲାଣି ଆଉ ତୁ କୁମ୍ଭକର୍ଣ୍ଣ? ନାଇଁ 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 ନାଇଁ, ସୂର୍ପନଖା, ତୋର ଏ ଯାଏ ନିଦ ଭାଙ୍ଗୁନି?
ସକାଳେ ଉଠି ଠାକୁର ଘରେ ଦୀପ ଜଳେଇବାକୁ ତୋର ଯେ ନିଦ ଭାଙ୍ଗିନି। ଯା, ଶୀଘ୍ର ଯା, ଠାକୁର ଘରେ ଯାଇକି ଦୀପ ଲଗା। ଯାଉନୁ? ହେଇ, ସିଆଡ଼େ କୁଆଡ଼େ ଯାଉଛୁ ବା?
ଠାକୁର ଘରେ ଦୀପ ଲଗେଇବାକୁ।
କଣ ଗାଧୁଆ ନାହିଁ ପାଧୁଆ ନାହିଁ, ଅଗଧରେ ସିଧା ଠାକୁର ଘରେ ପଶିଯିବୁ? ଏଡ଼େ ବଡ଼ ମଣିଷଟା ହେଲୁନୁ, ତୋର ପିଲା ଛୁଆ ବାହା ହେଇକିରି ସଂସାର କଲିନି, ଠାକୁର ଘରେ କେମିତି ଦୀପ ଲଗା ହୁଏ ସେ ଧାରଣା ନାହିଁ ତୋର ଏବେ ବି? ଆଉ ତୋ ଭଳିଆ ବୋହୂ ଘରେ ରହିଲେ ସାତ ପୁରୁଷ କଣ, 27 ପୁରୁଷ ପୁତ୍ରୁ ଲୋକ ପାଣି ପାଇଯିବେ। ଛି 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 ଛି।
ମୁଁ ଏବେ ଯାଉଛି, ସାଙ୍ଗେ ସାଙ୍ଗେ ଗାଧେଇକି ଆସିବି, ଦୀପ ଲଗେଇଦେବି।
ନାଇଁ, ଥାଉ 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 ଥାଉ। ତୁ ଠାକୁର ଘରେ ଦୀପ ଲଗେଇବାକୁ ଗଲେ ଦିଅ ଆସିବେ କଣ, ତତେ ଦେଖିକି ସେ ସିଧା ପଳେଇବେ। ମୋ ନାତୁଣୀ ବୋଉ ଉଠି ସାରିଲାନି, ସେ ଠାକୁର ଘରେ ଦୀପ ଲଗେଇଦବ। ଦେଖେ ଦେଖେ, ପୂଜା ଆରମ୍ଭ ହେଇଗଲା। ୟାକୁ କୁହନ୍ତି ବୋହୂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।